ଥରେ ଯଦି ହଜିଗଲ ନା, ଏଇଠି ଆଉ କିଏ ତମକୁ ଖୋଜିବ ଲୋକ ନଥିବେ। ତ ଛୋଟ ପିଲା ଥିବ ନା, ତ ହଜିଯିବ ଗଲେ ଆଉ କିଏ ହବାକୁ ପଡୁଛି, ବହୁତ ଲାଇନ୍ ଲଗେଇବାକୁ ପଡୁଛି, ତେବେ ଯାଇ ସିଟ୍ ମିଳୁଛି। ତ ସାଙ୍ଗମାନେ, ମୋତେ ଡର ଲାଗିଲା ଖେଳବାକୁ ହେଲା, ମୋତେ ଡର ଲାଗିଲା ଖେଳବାକୁ। So hello guys, welcome back to my channel Manish D Vlogs. ଆଉ ଆଜି ଆମେ ଆସିଛୁ ବାଲିଗୁଡ଼ା ଠାକୁରାଣୀ ଯାତ୍ରାକୁ ହେଲା। ଠାକୁରାଣୀ ଯାତ୍ରାକୁ ଆସିଛୁ ତ ତମକୁ ମଧ୍ୟ ଦେଖେଇଦେବୁ। ମୀନା ବଜାରରେ ବର୍ତ୍ତମାନ ଆମେ ବୁଲି ଆସିଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଗହଳି ହେଲା, ବହୁତ ଗହଳି ସାଙ୍ଗମାନେ, ବହୁତ ବହୁତ ଗହଳି ହେଲା। ମାନେ ଗାଡ଼ି ନେଇ ହେଉନାହିଁ। ମୁଁ ଥରେ ନେଇଥିଲି, ବହୁତ କଷ୍ଟରେ ଗଲା ଗାଡ଼ି ହେଲା। ତ ଗାଡ଼ିଟା ପାର କରିଦେଇଛି, ଆହୁରି ଏବେ ଯାଉଛୁ ଭିତରକୁ। ତ ଭିତରକୁ ଗଲା ପରେ ମୁଁ ତମକୁ ଦେଖେଇଦେବି। ଖାଲି ଗହଳି, ଭୟଙ୍କର ଜବର ଗହଳି। ତମେ ଗାଡ଼ି ଦେଖି ଜାଣିପାରୁଥିବ ଯେ କେତେ ଗହଳି ହେଲା। ଆହୁରି ଭିତରେ ମୁଁ ଦେଖେଇଦେବି। ମୀନା ବଜାର ବୁଲି ଯାଉଛୁ ହେଲା, କି କେତେ କ'ଣ ଆସିଛି ଆଉ କ'ଣ କ'ଣ ହେଇଛି। ତ ଚାଲ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ସମସ୍ତେ। ଦେଖନ୍ତୁ, ଏଇଟା ହେଲା ତାର ଗେଟ୍ ହେଲା। ଆଉ ଦେଖନ୍ତୁ କେତେ ଗହଳି, ଦେଖନ୍ତୁ, ବହୁତ ବହୁତ ଗହଳି, ମାନେ କହି ହେଉନାହିଁ ଯେତେ ଗହଳି ହେଲା। ଦେଖନ୍ତୁ ଦେଖନ୍ତୁ, ଖାଲି ଗହଳି ଦେଖନ୍ତୁ ସାଙ୍ଗମାନେ ହେଲା। ଆଉ ମୋତେ ଜବର ଡର ବି ଲାଗୁଛି, କାହିଁକିନା ମୋବାଇଲ କିଏ ଛଡ଼େଇକି ନେଇଗଲା ବୋଲେ ଆଉ କଥା ସରିଗଲା ହେଲା ସବୁ। ତ ଡର ବି ବହୁତ ଲାଗୁଛି। ଦେଖନ୍ତୁ ନଜାରା କିଛି ଏମିତି ଅଛି। ଡ୍ରୋନ୍ ଯାକ ଦେଖିପାରୁଥିବେ ଉପରେ, ଡ୍ରୋନ୍ ତିନି ଚାରିଟା ବୁଲୁଛି ଡ୍ରୋନ୍ ହେଲା, ତିନି ଚାରିଟା ଡ୍ରୋନ୍ ବୁଲୁଛି। ତ ଏଇଟା ହେଲା ସେ ଦୋଳିଟା ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ହେଲା ଭିତରକୁ। ଦେଖନ୍ତୁ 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 ଖାଲି କେତେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣ କେତେ ଗହଳି ଅଛି ହେଲା, ବହୁତ ବହୁତ ଜବର ଜବର ଗହଳି ହେଲା ନା, ପୁରା ଜବର। ଦେଖନ୍ତୁ ଦେଖନ୍ତୁ ଖାଲି ମାନେ କୁହ ନାହିଁ। ଦେଖନ୍ତୁ ପୁରା, ଦେଖନ୍ତୁ ଦେଖନ୍ତୁ, ଜବର ଗହଳି ହେଲା। କୁଆଡ଼େ କିଛି ଗୋଟେ କିଣି ହଉନାହିଁ କି ଦୋକାନ ବଜାର ସବୁ ଖାଲି ଫୁଲ, ଦୋକାନ ବଜାର ସବୁ ଫୁଲ। ଆଉ ଯାତ୍ରା ଦୋକାନ ହେଉଛି, ଆମେ ସେକେଣ୍ଡ ଯାଉଛୁ ବର୍ତ୍ତମାନ ହେଲା। ଯାତ୍ରା ଯୋଉଠି ହେଉଛି ସେଇଠି ଯାଉଛୁ। ତ ଭିଡ଼ିଓରେ ଟିକେ କମି ଯାଉଥିବ।
ଗୋଟିଏ ହାତ ଟେକିଲେ କୃପଣ, ଦୁଇ ହାତ ଟେକିଦେଲେ ସମର୍ପଣ।
ହଉ, ଚାଲ। ଯାତ୍ରା ଯୋଉଠି ଅଛି ସେଠି ଦେଖେଇ ଦଉଛି।
ସମର୍ପଣର ଭାବ ନେଇ ସମସ୍ତେ ଟିକେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଦେବା ବା ଗୋଟିଏ ସ୍ୱରରେ ବୋଲିଏ ଜଗନ୍ନାଥ ଜଗନ୍ନାଥ, ଜୟ ମା ଭାଟଖଣ୍ଡା କି।
ହେଲା। ଆପଣମାନେ ଦେଖନ୍ତୁ, ଯାତ୍ରା ଯୋଉଠି ଦେଖେଇ ଦଉଛି।
Thank you, thank you, thank you so much. ଏମିତି ଆପଣମାନଙ୍କର ସ୍ପିରିଟର ଲେବୁଲ ଯେତେ ହାଇ ରହିବ, ନିହାତି ଭାବରେ ଆମେ ଉତ୍ସାହିତ ହବୁ, ପ୍ରେରଣା ପାଇବୁ। ତେଣୁ ଆପଣମାନଙ୍କର ଏ ଆଶୀର୍ବାଦର ନିର୍ଝରଣୀ ସଦା ସର୍ବଦା ଆମକୁ ଆବଶ୍ୟକ। ଧନ୍ୟବାଦ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଗହଳି ହେଲା। ଥରେ ଯଦି ହଜିଗଲ ନା, ଏଇଠି ଆଉ କିଏ ତମକୁ ଖୋଜିବ ଲୋକ ନଥିବେ। ତ ଛୋଟ ପିଲା ଥିବ ନା, ତ ହଜିଯିବ ଗଲେ ଆଉ କିଏ ଖୋଜିବା ଲୋକ ନଥିବେ ହେଲା କି। ଦେଖନ୍ତୁ, ମୁଁ ପଛ କାଇଁଟା ପୁରା ପଛ କାଇଁ ଅଛି ହେଲା, ମାନେ ପୁରା ପଛ କାଇଁ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ହେଲା, ଜବର ଗହଳି ପୁରା, ଲକ୍ଷେ ଲକ୍ଷେ ଲୋକ ଅଛନ୍ତି ବୋଧେ, ମୋତେ ଏମିତି ଲାଗୁଛି। ମାନେ ଯୁଆଡ଼େ ଦେଖ ଖାଲି ଲୋକମାନେ, ଏମିତି ଗୋଟେ ଜାଗା ନାହିଁ ଯେ ଯୋଉଠି ଲୋକ ନଥିବେ। ସବୁ ଦୋକାନ ବଜାର ସବୁ ଖାଲି ଫୁଲ, ଦୋକାନ ବଜାର ଫୁଲ। ତାପରେ ସବୁ ଆମର ପ୍ଲେସ୍ ସବୁ ଫୁଲ୍ ଅଛି, ପୁରା ଏମିତି ଫ୍ରି ନାହିଁ ହେଲା। ବହୁତ ଗହଳି ସାଙ୍ଗମାନେ ହେଲା। ଆମେ ଆସିଲୁ ଠାକୁରାଣୀ ଯାତ୍ରାକୁ ବାଲିଗୁଡ଼ା। ଦେଖିକି ମୋତେ ଏମିତି ଲାଗୁଛି କି ଆଉ ବାଲିଗୁଡ଼ା ନାହିଁ, ଏଇଟା ବ୍ରହ୍ମପୁର ଭଳିଆ ଲାଗୁଛି ମୋତେ, ବହୁତ ସ୍ମାର୍ଟ ସିଟି ଭଳିଆ ଲାଗୁଛି ହେଲା। ଆହୁରି କ'ଣ ଦେଖେଇବି କୁହନ୍ତୁ? ବହୁତ କିଛି ଦେଖିବି ସାଙ୍ଗମାନେ ହେଲା। ଭାବୁ ଦୋଳିରେ ବସି ବୋଲି ଭାବୁଛି, ଟିକେ ଡର ଲାଗୁଛି, ଟିକେ ଡର ଲାଗୁଛି ତ ଦୋଳିରେ ବସିବାକୁ ଟିକେ। ଆଉ ଦେଖାଯାଉ ଦୋଳିରେ ବସୁଛି ନା ନାହିଁ ହେଲା। ଦେଖନ୍ତୁ, ଏଇଟା ବି ଗୋଟେ ଦୋଳି ହେଲା। ମୁଁ ଭାବୁଛି ସେଇ ଦୋଳିରେ ବସିବି ବୋଲି, ସେଇ ଦୋଳିରେ ବସିବି ବୋଲି ଭାବୁଛି ମୁଁ। ହଁ, ଛାତିଟା ପୁରା ଧକ ଧକ ଲାଗୁଛି ହେଲା। ବସି ପାଇବି ନାହିଁ, ମୋତେ ସିଟ୍ ମାନେ ମିଳୁନାହିଁ ସିଟ୍ ହେଲା। ଆଗରୁ ଯାଇକି ଜଗିବାକୁ ପଡ଼ୁଛି, ଅଧଘଣ୍ଟା ପୂର୍ବରୁ ବୁକିଂ କରିବାକୁ ପଡ଼ୁଛି, ତାହେଲେ ଯାଇ ମିଳୁଛି ସିଟ୍, ନହେଲେ ମିଳୁନାହିଁ ସିଟ୍। ଦେଖନ୍ତୁ ଲାଇନ୍ କେମିତି ଲଗେଇଛନ୍ତି, ମୁଁ ଦେଖେଇ ଦେଉଛି ହେଲା। ଦେଖନ୍ତୁ କେମିତି ଲାଇନ୍ ଲଗେଇଛନ୍ତି। ଦେଖନ୍ତୁ, ଏପରି କିଛି ମାନେ ଲାଇନ୍ ଲଗେଇବାକୁ ପଡ଼ୁଛି ହେଲା, ବହୁତ ଲାଇନ୍ ଲଗେଇବାକୁ ପଡ଼ୁଛି, ତେବେ ଯାଇ ସିଟ୍ ମିଳୁଛି। ତ ଲାଇନ୍ରେ ଛିଡ଼ା ହେବାକୁ ମୋତେ ଇଚ୍ଛା ନାହିଁ, ତ ବସିବିନି ବୋଧେ। ଆଉ ଦେଖନ୍ତୁ, ଏମାନେ ଲାଇନ୍ରେ ଛିଡ଼ା ହେଉଛନ୍ତି ଆଉ ମୁଁ ପୁରା ଏବେ ଅଛି ପୁରା ପଛ କାନି। ସେକାନେ ତ କୁହନି, ଦେଖ ଖାଲି ଗହଳି, ଖାଲି ଦେଖ, ପୁରା ଜବର ଗହଳି ହେଲା। ଏମିତି ଲାଗୁଛି କି ମୋତେ ଲକ୍ଷେ ଲକ୍ଷେ ଲୋକ ଥିବ ବୋଲି। ପ୍ରଭୁ, ଦେଖନ୍ତୁ, ଆହୁରି କ'ଣ କହିବି କୁହନ୍ତୁ? ଆମେ ବର୍ତ୍ତମାନ ଅଛୁ ପଛ କାନି। ସାଙ୍ଗମାନେ ଦେଖନ୍ତୁ, ବହୁତ କଷ୍ଟରେ ଗାଡ଼ି ବାହାରୁଛି ହେଲା। କୁଆଡ଼େ ଜାଗା ନାହିଁ ଗାଡ଼ି କାଢ଼ବାକୁ ହେଲା, କୁଆଡ଼େ ବି ଜାଗା ନାହିଁ ଗାଡ଼ି କାଢ଼ବାକୁ। ଦେଖନ୍ତୁ, ଏକାନି ବି ରାସ୍ତା ପୁରା ବ୍ଲକ୍, ଖାଲି ଚାରିଆଡ଼େ ଖାଲି ଗାଡ଼ି ଯାକ, ଗାଡ଼ି ଯାକ ବଳକା ହେଉଛି। ଦେଖ, ଏଇଠି ଟିକେ ଗାଡ଼ି ପୁରା ସାଇଡ଼୍ କଲୁ ହେଲା। ଏଇ ଗାଡ଼ି ଯାକ ଏଇଠି ଗୋଟେ ଆଗକୁ ଗୋଟେ ଆଣିଲୁ ଆଉ ସାଇଡ଼୍ କଲୁ। ତ ଏବେ କାଢ଼ୁ ଗାଡ଼ିଟା ହେଲା। ରୁହନ୍ତୁ, ବହୁତ କଷ୍ଟରେ ବାହାରିଲା ମାନେ ଗାଡ଼ି।